ସମସ୍ତେ କେମିତି ଅଛନ୍ତି? ମୁଁ ତ ଟିକେ ବ୍ୟସ୍ତ ଥିଲି। ବ୍ୟସ୍ତ ଥିଲି କ'ଣ, ଇନଷ୍ଟାଗ୍ରାମରେ ଟିକେ ଭିଡ଼ିଓ ଦେଇକିରି ସେପଟରେ ଟିକେ ବ୍ୟସ୍ତ ରହିଲି। ଏପଟରେ ଟିକେ ଟେଲର୍ ଶିଖିବାକୁ ଯାଉଛି, ସେପଟରେ ବି ବ୍ୟସ୍ତ ଟିକେ ରହୁଛି। ଆଉ ଦ୍ୱିତୀୟ କଥା ହେଉଛି, କେହି ମନ ଦୁଃଖ କରନି। ଭିଡ଼ିଓ ମୁଁ ବ୍ଲଗ୍ ଦେଇନି, ବ୍ଲଗ୍ ଆଜି ଦେଉଛି ଆପଣଙ୍କ ସହିତ। ଜଗନ୍ନାଥଙ୍କ କତିରେ କହିବି, ପ୍ରାର୍ଥନା ବି କରିବି, ସମସ୍ତଙ୍କ ପରିବାର ସୁଖମୟ, ଶାନ୍ତିମୟ, ସମୃଦ୍ଧିମୟ ହେଉ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ମୁଁ ଏବେ ଯାଉଛି ଛଚିନ୍ଦା ଆଳୁ କଷା କରିବି, ଡାଲି ଏଇଠି କାଟୁଛି ବସିକିରି। ଛଚିନ୍ଦା ଏଇଠି ବସିକିରି କାଟୁଥିଲି। ଛଚିନ୍ଦା ଏଇଠି ବସିକି କାଟୁଛି। ଛଚିନ୍ଦା କାଟିକିରି କ'ଣ ନୂଆ ଡ୍ରେସ୍ ପିନ୍ଧିଲୁ? କୁଆ ଯିବୁ ନା ମାମୁଁ ଘରକୁ? ସେଇଠୁ ମୋ ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମନ ଦୁଃଖ କରିବେନି। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିବ। ମାନେ ଦିଦି ଭିଡ଼ିଓ ଦେଇନି, ଦେବ ନିଶ୍ଚିନ୍ତ, ଏଣିକି ଦେବ। କିଛି ବ୍ୟସ୍ତ ଭିତରେ ରହିଯାଉଛି, 3-4 ଦିନ ଟିକେ ଆବସେଣ୍ଟ ରହିଗଲାଣି, କିଛି ନାହିଁ। ମୁଁ ସେଥିପାଇଁ ମାନେ ବ୍ଲଗ୍ଟା କଣ୍ଟିନ୍ୟୁ ରହିବା ପାଇଁ ଇନଷ୍ଟାଗ୍ରାମ ଭିଡ଼ିଓ ଗୋଟା ଗୋଟା ପକାଇ ଦେଉଛି। ଆପଣ ଦେଖିଲେ ଭଲ ଲାଗିବ। ଭଲ ଭିଡ଼ିଓ ବି ମୁଁ ଯେତିକି ପାରୁଛି ଚେଷ୍ଟା କରୁଛି ଦେବାକୁ। ଚାଲନ୍ତୁ, କଥା ହେଇକିରି କିଛି କଥା ହେବା, କିଛି କାମ କରିବା। ମୁଁ ଇଚ୍ଛା ଯାଉଛି ମସଲା ସଜାଡ଼ିବି। ପୁଅ, ଗୋଟେ ତାଟିଆ ଦେ, ମସଲା ସଜାଡ଼ି। ନାଇଁ, ତୁ ଧରିଲେ ହେବନି, ମୁଁ ସାମ୍ନା ପଟ କ୍ୟାମେରା ଦେଇଛି। ପୁଣି ସାଇ କାଲି ଏମିତି ଓଠ ଦେଖେଇ ଦେଖିଲୁ, ଏଇ ଓଠ କାଲି କେମିତି ଫଟେଇଛି ଦେଖନ୍ତୁ। ପୁଣି କାଲି ଯେଉଁ ଫାଟିଥିଲା ଓଠ, ପୁଣି କାଲି ସାଇକେଲରୁ ପଡ଼ିକିରି ପୁଣି ଓଠ ଫଟେଇଛି। କ'ଣ କରିବି ସେ ପିଲାକୁ? ଏମିତିଆ ଜଞ୍ଜାଳ ସବୁବେଳେ ପଛକୁ ପଛ ଲାଗିଛି, ଆଉ କ'ଣ କରିବା? ଏଠି କଟାକଟି ସରିଲା, ଚାଲନ୍ତୁ ଯିବା ରୋଷେଇ ଘରେ। ଯାହା ଟିକେ ଡ୍ରାଏ କରିଦେବା, ମୁଁ ଶୁଖେଇନି, ଶୁଖେଇବି। ଖରା ତ ହେଉନି, ମେଘ ହେଉଛି, ଡେରି ହେଉଛି ରୋଷେଇ କରିବା। ଆମର ସେ ଶାଶୁଘର ଗାଁରେ ଜଣେ ସେ ବଡ଼ ବୋହୂ ହେବେ, ସେ ଯାଇଛନ୍ତି। ଆମେ ବାହାରେ ଅଛୁ। ଆଇଁଷଟା ଆଉ ଠାକୁର ପୂଜା ଏସବୁ ପାଳିବାକୁ ପଡ଼ୁଛି। ନଖ ଫଖ ତାଙ୍କର ଯେଉଁଦିନ କଟାକଟି ହେବ ସମସ୍ତଙ୍କର, ସେଇଥିପାଇଁ ବାହାରେ ଅଛୁ। ଆଉ ସବୁ ଜିନିଷ ତେଲ ମସଲା ମଟର ଶୋଇଛି, ଯେତିକି ଯାହା ପାରୁଛୁ ସେତିକି ସେଇଆ କରୁଛୁ। ତାପରେ 10 ଦିନ ନଖ ଫଖ କଟାକଟି ହେବ, ଆଉ ତାପରେ ସେଠିକି ଯିବାକୁ ପଡ଼ିବ। ଯାଇକି ତାଙ୍କର ବ୍ୟବହାର ଦିଆହେବ, ସବୁ ନଖ ଫଖ କଟା ହେବ, ସବୁ ଏମିତି ସବୁ ଚାଲିଛି। ଆଉ ଠାକୁରଙ୍କ ପାଇଁ, ଠାକୁର ମାଉସୀ ମା ଘରେ ରହିଥିଲେ, ତାଙ୍କର 9 ଦିନ ଟୋଟାଲ୍ ଆଇଁଷ ଖିଆ ହେଇନି। ଆମେ ଯେଉଁଠି ଅଛୁ ସେଠି ମାଉସୀ ମା ଘର ଠାକୁରଙ୍କର, ଟୋଟାଲ୍ 9 ଦିନ ଆଇଁଷ ଖିଆ ହେଇନି। ତାପରେ ଦ୍ୱିତୀୟ କଥା ହେଉଛି, ଏମିତିଆ ଖବରଟି ଆସି ପହଞ୍ଚିଲେ ଯେତେବେଳେ ନିଜର ନା ଆମର, ଆଉ ସିଏ ବି ସେଇ 10-12 ଦିନ ପାଳିବାକୁ ପଡ଼ିବ। ଆଉ ଏବେ ଛଚିନ୍ଦା ଆଳୁ ସମସ୍ତେ ସବୁ ପ୍ରକାର କରୁଛନ୍ତି। ମୁଁ ଛଚିନ୍ଦା ଆଳୁକୁ ମସଲା ଦେଇକିରି ଯେମିତି ଆମର ଚିକେନ୍ ହୁଏ ସେମିତି ସେଇ ଟାଇପ୍ର ଆଉ ଭଲ କଷିଦେବ, ବଢ଼ିଆ ଲାଗିବ ଖାଇବା ପାଇଁ। କଷା କଷା ପୁରା କରିବ, ଟୋଟାଲ୍ ଟିକେ ଝୋଳ ରହିବ। ମସଲାଟା ଗ୍ରାଇଣ୍ଡିଙ୍ଗ ଆମେ କରିଦେବା, ତାପରେ ଯାହା କରିବା। ଜିରା ଦୁଇଟା ପକାଇଦେବା। ମସଲା ଗ୍ରାଇଣ୍ଡିଙ୍ଗ ଅଦା, ରସୁଣ, ପିଆଜ, ଲଙ୍କା ଟିକେ, ଜିରା ଟିକେ, ଏଇଆ। ସ୍ତ୍ରୀ ଲୋକମାନେ ଜାଣିଛନ୍ତି କେଉଁ କେତିକି ତରକାରୀ କି କେତିକି ମସଲା ବାଟିଲେ ଚଳିବ, ଆଉ ଅଧିକାଟା ମୁଁ ଆଉ କ'ଣ କରିବି। ମସଲା ଆମର हो ଗୟା ଗ୍ରାଇଣ୍ଡିଙ୍ଗ। ତେଣୁକରି ଆମେ ଏବେ ଗ୍ୟାସଟିକୁ ଲଗେଇ ଦେବା।
ଗ୍ୟାସଟାକୁ ଲଗେଇ ଦେଇକି କ'ଣ କରିବା, ଛଚିନ୍ଦ୍ରା ଆଳୁକୁ ଭଲସେ ଧୋଇଦେବା। ଇନଷ୍ଟାଗ୍ରାମ ଯେଉଁମାନେ କରୁଛନ୍ତି, ମୁଁ ତ ତାଙ୍କ ଆଇଡ଼ି ପାଇନି। ଖାଲି ପ୍ରିୟଙ୍କା ତାର ଗୋଟେ ପାଇଛି, ସେ ବାରିକ ଆପ୍ ତାଙ୍କର ଗୋଟେ ପାଇଛି। ସେଇଠୁ ଆମର ଆଉ ଗୋଟେ ଜଣଙ୍କ ନାଁ କ'ଣ ମନେ ପଡ଼ୁନି, ଏଇ ଆଇଡ଼ି ତାଙ୍କର ପାଇଛି, ମୁଁ ଲାଇକ୍ ଦିଏ। ଆଉ କିଏ ଇନଷ୍ଟାଗ୍ରାମରେ ସବୁ ଖୋଲିଛନ୍ତି ମୁଁ ତ ଆଉ ଜାଣିନି କିଛି। ୟୁଟ୍ୟୁବରେ ବି ଆମର ଲିଙ୍କ ଦେଉନାହାନ୍ତି, ମୁଁ କେମିତି ଜାଣିବି? ମୋର କିନ୍ତୁ ଇନଷ୍ଟାଗ୍ରାମର ଆଇଡ଼ିର ନାଁ ହେଲା ସୁବ୍ରତ ଆଣ୍ଡ ଗେଲି। ଏଠି ମୁଁ କଡ଼େଇରେ ଛଚିନ୍ଦ୍ରା ଆଳୁ ତେଲ ପକାଇ ଦେଇଛି, ହଳଦୀ ଟିକେ ପକାଇଦେବି। ଜଷ୍ଟ 5 ମିନିଟ୍ ଏପଟ ସେପଟ କରିଦେବି, ଏପଟ ସେପଟ କରି କାଟିଦେବି। ମୁଁ କହୁଛି ଯେମିତି ଆପଣ କରିବେ ସେମିତି, ଯଦି କରିବାକୁ ଇଚ୍ଛା କରନ୍ତି। ଦେଖେଇ ପାରିବିନି କାହିଁକି କ୍ୟାମେରା ଦେଖେଇକିରି ନିଜେ ଷଣ୍ଡ ଧରିକିରି କଷାକଷି କଲାବେଳକୁ ମୋତେ ଅକଳିଆ ହେଇଯାଉଛି। ସେମିତି ତ ମାନେ କିଚେନରେ କରୁଛି ରୋଷେଇ, ସେମିତି ଖାସ୍ ନୁହଁ। ଫ୍ୟାମିଲି ଭିଡ଼ିଓ ଟୋଟାଲ, ଯେକୌଣସି କାମ ମୁଁ କରିବି ସେ କାମର ହିଁ ଭିଡ଼ିଓ ଦେବି। ମୋ ଚ୍ୟାନେଲରେ ତ ମାନେ ମୁଁ ଆଡ଼୍ କରିନି କୁକିଂ ଦେବି ବୋଲି ନା। ଆପଣଙ୍କ ସହିତ ବହୁତ ଦିନ ହେଲା କଥା ହେଇନି, ବହୁତ ଦିନ ହେଲା ମାନେ ଲଙ୍ଗ୍ ବ୍ଲଗ୍ ପକେଇନି। ନାଇଁ, ଟିକେ ଦେଇଦେବା, ସମସ୍ତେ ମନ ଦୁଃଖ କରୁଥିବେ। ମୋର ବି ସବସ୍କ୍ରାଇବ୍ କମ୍ କମ୍, ମାନେ ଯେତିକି ଦିନ ହେଲା କଲେଣି ସବସ୍କ୍ରାଇବ୍ ବହୁତ କମ୍ ପଡ଼ିଲାଣି। ସେମାନଙ୍କ ଇଚ୍ଛା, ପବ୍ଲିକଙ୍କ ଇଚ୍ଛା, ଆଉ ମୁଁ ଆଉ କ'ଣ କରିପାରିବି? ମୋର ଯେତିକି କହିବା କଥା ମୁଁ ସମସ୍ତଙ୍କୁ କହୁଛି, ତାଙ୍କ ଖୁସି। ହଁ, ଯଦି କାହାକୁ ସମୟ ନାହିଁ କମେଣ୍ଟ ଦେବା ପାଇଁ କି ଭ୍ୟୁ ଦେଖିବା ପାଇଁ, ତାହେଲେ କାହା ସବସ୍କ୍ରାଇବ୍ କାଟନ୍ତୁନି। ସବସ୍କ୍ରାଇବ୍ କରିଛନ୍ତି ମାନେ ସବସ୍କ୍ରାଇବ୍ଟା ତ ବି ତାଙ୍କର ଦରକାର ନା। ସବସ୍କ୍ରାଇବ୍ କରିଛନ୍ତି, ଆପଣ ଭାବୁଥିବେ ନାଇଁ ଦିଦି ଦେଖୁନାହାନ୍ତି, ଆମ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କାଟି ଦେଇଛନ୍ତି। ନାଇଁ ନାଇଁ, ମୁଁ ସମସ୍ତଙ୍କ ସବସ୍କ୍ରାଇବ୍ ରଖିଛି। ମୁଁ ଯେଉଁ ସବୁ ଫ୍ରେଣ୍ଡ ମୋର ରହିବା କଥା ସେସବୁ ସବସ୍କ୍ରାଇବ୍ ସବୁ ଅଛି ମୋର। ତମେ ମାନେ କାଟି ଦେଉଥିବ କି କ'ଣ କରିବ, ସେଇଟା ତମ ପର୍ସନାଲିଟି ଉପରେ କଥାବାର୍ତ୍ତା। କିନ୍ତୁ ମୁଁ ଯାହାକୁ ସବସ୍କ୍ରାଇବ୍ କରେ କାଟେନି କେବେ। ଏଇଟା ଅବିବେକ କାମ ମୁଁ କରିବିନି। ଗୋଟେ ୟୁଟ୍ୟୁବର ହେଇକିରି ଗୋଟେ ସବସ୍କ୍ରାଇବ୍ କରିଥିବା ଲୋକଙ୍କୁ କାଟିପାରିବି? କେବେ ହାତ ଯିବନି। ଏଇ ଦେଖନ୍ତୁ ଛଚିନ୍ଦ୍ରା ଆଳୁ, ଛଚିନ୍ଦ୍ରାରେ ତ ପାଣି ବାହାରିବ, ଟିକେ ପାଣି ବାହାରିବା ଯାଇକି ଫ୍ରାଏ ଟିକେ କରିଦେବେ, ତାପରେ ମସଲା ଦେଇକି କଷାକଷି କରିବେ। ଆଉ ଚାଲନ୍ତୁ, ସେଠି ପନିକି ଥୁଆ ହେଇଛି, ସବୁ ପରିବା ଚୋପା ଗୁଡ଼ା ପଡ଼ିଛି। ତୁ ଏମିତି ଗୋଟେଇଲା ହେଲା ସେଠୁ ମୁଁ କାହିଁ ଆଇଲି? ହଁ, କଣ ଆଉ ପନିକିଟା ନେଇଯାଅ। ଶୁଖେଇ ଦେ ଟିକେ। ହଁ, ସେ ରସୁଣ ବା ସେ ଆସ୍ତେ କିନା ସେ ଚୋପାକୁ ଇଏ କରିଦେ, ହାତ ଧୋଇଦେବ। ଟାଇମ୍ ଦେଖୁନାହାନ୍ତି, କେତେ ଯାଇ ପରିବା ହେଲାଣି, କ'ଣ କରିବେ ଆଉ କ'ଣ କହିବି? ଆଉ କହିବାକୁ କିଛି କଥା ନାହିଁ। ଭିଡ଼ିଓ ଯେଉଁ ସବସ୍କ୍ରାଇବ୍ କରୁଛନ୍ତି କିଛି ମାନେ ଯଦି ଭିଡ଼ିଓ ସମୟ ନାହିଁ, ଗୋଟେ ସବସ୍କ୍ରାଇବର୍ ତ ହେଇସାରିଛନ୍ତି, ଗୋଟେ ସବସ୍କ୍ରାଇବର୍ କରିସାରିଛନ୍ତି, ତା ସବସ୍କ୍ରାଇବର୍ କେବେ ଭିଡ଼ିଓ ଯଦି ନ ଦେଖୁଛନ୍ତି, ଟାଇମ୍ ନାହିଁ, ଭଲ ମନ୍ଦ ନାହିଁ, ମୋ କଥା ମୁଁ ନିଜେ କହୁଛି, ଆପଣ କେବେ ଭାବିବେନି ନାଇଁ ଦିଦି ସବସ୍କ୍ରାଇବ୍ କାଟିଛି ବୋଲି। ମୋର ସେ ଅବିବେକୀ ମୁଁ କାମ କରିପାରିବିନି କେବେ। ହଁ, ଟାଇମ୍ ନାହିଁ, 2-4 ଦିନ ଭିଡ଼ିଓ ଦେଖିପାରୁନି, 2-4 ଦିନ ଦେଖିପାରିଲିନି ବୋଲି କ'ଣ ତା ବୋଲି ଭିଡ଼ିଓ ଦେଖିବା ପାଇଁ କ'ଣ ଆଉ ସମୟ ନାହିଁ? ସମୟ ଅଛି, ମୁଁ ଟିକେ ଏପଟେ ଟିକେ ଟାଇମ୍ ରହୁଛି ମୋର। ଆଉ ତାପରେ ହେଉଛି କ'ଣ, ହଁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ମୋତେ ଆଗକୁ ନେବେ ଆଉ ଦେଖିବେ। ସେମିତି ଗୋଟେ ହିଂସାରେ ମୁଁ ତା'ର ଦେଖିଲି, ସିଏ ମୋର ଦେଖିଲାନି, ଏସବୁ କରିବା କିଛି ଦରକାର ନାହିଁ। ଯେତିକି ଭାଗ୍ୟରେ ଯାହା ଥବ ସେତିକି ହିଁ ହେବ। ରହୁଛି ସମସ୍ତଙ୍କୁ ମୋ ତରଫରୁ, ମାନେ ମୋ ତରଫରୁ କ'ଣ ମାନେ କହିବି କ'ଣ, ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ସହିତ ଶ୍ରଦ୍ଧା ରହୁଛି। ନମସ୍କାର।